ଜାନୁଆରୀ 1 ତାରିଖରୁ ହେବ ଜୋରଦାର ଗାଡ଼ି ଚେକିଂ। ସୂଚନା ଦେଲେ ପରିବହନ କମିଶନର ଅମିତାଭ ଠାକୁର। ଏମଭିଆଇ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି, ଇଏ ନିର୍ଦ୍ଦେଶ ଦିଆଯାଇଛି। ଯାହା ସୂଚନା ରହିଛି କି ଜାନୁଆରୀ 1 ତାରିଖରୁ ଜୋରଦାର କରାଯିବ ଗାଡ଼ି ଚେକିଂ। ପରିବହନ କମିଶନର ଅମିତାଭ ଠାକୁର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏମଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ଏହା ସହିତ ସଡ଼କ ସୁରକ୍ଷା ନିୟମ ମାନିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ଗାଡ଼ି ଚେକିଂ କରାଯିବ। ଯେଭଳି ଭାବରେ ଦୁର୍ଘଟଣା ବଢୁଛି, ଦୁର୍ଘଟଣାକୁ ରୋକିବା ପାଇଁ ଏବଂ ଯେଉଁ ନିୟମ ରହିଛି ସେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯିବା ନେଇ କୁହାଯାଇଛି।
ଗୋଟେ ନିଷ୍ପତ୍ତି ନେଇଛୁ। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଯେମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ପିୟୁସି ସାର୍ଟିଫିକେଟ ନାହିଁ, ସେମାନଙ୍କୁ ଆଉ ତେଲ ବିକ୍ରି ହେବ ନାହିଁ। ଏଇଟା ଯେହେତୁ କି ଏନଫୋର୍ସ କରିବା ପାଇଁ ଆମକୁ ବିଶେଷ ଗୋଟେ ପ୍ରଣାଳୀ ସେଟଅପ୍ କରିବା ପଡ଼ିବ। ସେ ପାଇଁ ଆଜି ଯେତିକି ବି ଅଏଲ ମାର୍କେଟିଂ କମ୍ପାନିଜ ଏବଂ ପେଟ୍ରୋଲ ଡିଲର୍ସ ଆସୋସିଏସନ ସାଙ୍ଗରେ ମିଟିଂ ହେଇଥିଲା, ତ ତାଙ୍କ ସାଙ୍ଗରେ ବସିକି ଆମେ ଏହା ନିଷ୍ପତ୍ତି ନେଇଛୁ କି ସବୁ ଆଉଟଲେଟରେ ସେମାନେ ଲେଖିକି ରଖିବେ, ବ୍ୟାନର ରଖିବେ କି ପିୟୁସି କରାନ୍ତୁ ଏବଂ ଆପଣମାନଙ୍କର ଜରିଆରେ, ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ବି କରାହଉଛି କି ସମସ୍ତ ପିୟୁସି ସାର୍ଟିଫିକେଟ ନିଅନ୍ତୁ ଏବଂ ଆସନ୍ତା ମାସ 1 ଜାନୁଆରୀରୁ 31 ଜାନୁଆରୀ ଜାତୀୟ ରୋଡ ସୁରକ୍ଷା ମାସ ପାଳନ କରାଯିବ। ତ ଆମେ ସେଇ ମାସରେ ଏଇ ଚେକିଂ ବି ଜୋରଦାର କରିବୁ। ସମସ୍ତ ପାଖରେ 10-12 ଦିନର ସମୟ ଅଛି, ସେମାନେ ଯାଇକି ପିୟୁସି ଚେକ୍ କରାନ୍ତୁ।
ସାର୍, ପେଟ୍ରୋଲ ଟ୍ୟାଙ୍କରେ ସାର୍ ଜାଣିବ କେମିତି ଜଣଙ୍କର ସାର୍ଟିଫିକେଟ୍ ଅଛି, ଜଣଙ୍କର ନାହିଁ? କୋଉ ୱେରେ ଷ୍ଟିକର ଲାଗିବ, କଣ ଲାଗିବ, ସେଟା କେମିତି ଜଣାପଡ଼ିବ?
ସବୁ ପିୟୁସି ସେଣ୍ଟରକୁ କୁହାଯିବ ସେମାନେ ଷ୍ଟିକର ଲଗେଇବେ, ତା ଉପରେ ଭ୍ୟାଲିଡିଟି, ସେ ପିୟୁସି ସାର୍ଟିଫିକେଟ ଭ୍ୟାଲିଡିଟି ବିଷୟରେ ଲେଖା ହେଇଥିବ।
ସାର୍, କୁହାଯାଉଛି କେବଳ ସାର୍ ଯାନ କହିଲେ ମାନେ ସବୁ ବୁଝାଉଛି ତ, ବାଇକ୍ ହଉ, କାର ହଉ, ସେଗୁଡ଼ା?
ସବୁ ମାନେ ଯେତିକି ବି ଆମର 90 ଲକ୍ଷ ପାଖାପାଖି ଗାଡି ଓଡ଼ିଶାରେ ରୋଡ ଉପରେ ଅଛି, ଏ ସମସ୍ତ ଉପରେ ଲାଗୁ ଅଛି।
ଲୋକଙ୍କ ମଧ୍ୟରେ କହୁଛନ୍ତି ତରବରିଆ ଭାବେ ରାତି ଅଧିକା କରାହଉଛି, କିଛି ସମୟ ଦେବାର ଥିଲା, 2-3 ମାସ ସମୟ ଦେଇଥିଲେ ଭଲ ହେଇଥାନ୍ତା, ଏଭଳି କଥା କହୁଛନ୍ତି।
ଆଇନ ମାନିବା ପାଇଁ ଆପଣଙ୍କୁ କୁହାହେଇଛି କି ଏଇଟା ଟ୍ରାଫିକ ସିଗ୍ନାଲ ଅଛି, ରେଡ୍ ଲାଇଟ୍ ଅଛି, ରେଡ୍ ଲାଇଟ୍ରେ ଆପଣ ଯିବେନି। ସେ ମାନିବା ପାଇଁ ଲୋକକୁ ସମୟ ଦରକାର ଅଛି। ଏ ତ ଆମର ମାନ୍ୟବର ସଂସଦ ଆକ୍ଟ ପାରିତ କରିଛନ୍ତି। ଆକ୍ଟ ଅନୁଯାୟୀ ସମସ୍ତଙ୍କୁ ପିୟୁସି ସାର୍ଟିଫିକେଟ ନେବାର ଅଛି। ସେ ପିୟୁସି ସାର୍ଟିଫିକେଟ ପାଇଁ ସମସ୍ତଙ୍କୁ ଅପିଲ କରୁଛୁ। ଆଣ୍ଡ ଯାହା ମୁଁ କହିଲି, ଆସନ୍ତା ମାସରେ ଆମେ ସେମାନେ ସମସ୍ତ ପାଖରେ 10-12 ଦିନର ସମୟ ଅଛି, ଆସନ୍ତା ମାସରେ ଆମେ ସେଟାକୁ ଜୋରଦାର ଚେକିଂ କରିବୁ।
ସାର୍, ପ୍ରଦୂଷଣ ବର୍ତ୍ତମାନ ଯୋଉ ଭଳିଆ ଭାବରେ ବିଗିଡୁଛି, ଏ ହେବା ଦ୍ୱାରା ଗୋଟେ ମଣିଷ ସମାଜ ପାଇଁ ଏଇଟା କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ପ୍ରଦୂଷଣ ପାଇଁ ସମସ୍ତ ବ୍ୟସ୍ତ ହେବା କଥା ଆଉ ପ୍ରଦୂଷଣ ସୁଧାରିବା ପାଇଁ, ପରିବେଶ ସୁଧାରିବା ପାଇଁ ସମସ୍ତର ଦାୟିତ୍ୱ ରହିଛି। ଯାହା ମୋଟର ଯାନ ପାଇଁ ଯାହା କିଛି ପ୍ରଦୂଷଣ ହଉଛି, ସେଟାକୁ ଏସବୁ ପଦକ୍ଷେପ ନେଲେ ଆମେ ଯାହା କମେଇ ପାରିବୁ, ତ ସମସ୍ତର ସୁବିଧା ହେବ।
ସାର୍, ଆଜି ତୈଳ କମ୍ପାନୀ ସହିତ ଆଲୋଚନା କଲେ, ସେମାନଙ୍କର ମତ କଣ ସାର୍ ରହିଲା?
ସମସ୍ତ ଆମର ସାଙ୍ଗରେ ଅଛନ୍ତି। ସମସ୍ତ ପରିବେଶ ସୁଧାରିବା ପାଇଁ, ପରିବେଶର ରକ୍ଷା ପାଇଁ, ପରିବେଶର ଯାହା ଆମର ଆଜିକା ଡେଟ୍ରେ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଭଲ ଅଛି। ଆମର ପଡୋଶୀ ରାଜ୍ୟରେ ବହୁତ ଜାଗାରେ ବହୁତ ଖରାପ ଅଛି, ବଟ୍ ଆମର ବହୁତ ଭଲ ଅଛି। ସେଟାକୁ ଆମକୁ ବଞ୍ଚେଇକି ରଖିବାର ଅଛି। ସେ ପରିବେଶକୁ ସବୁବେଳେ AQI କୁ ଭଲ ରଖିବାର ଅଛି।
ସାର୍, ଯୋଉ no petrol no helmet, no helmet no petrol, ଏଇଟା ଯଦି ନୋ ପଲ୍ୟୁସନ ତ ନୋ ପେଟ୍ରୋଲ ଯଦି ହବ, ଏଇଟା କଡ଼ାକଡ଼ି କରିବା ଦରକାର କି ସାର୍?
ଏଇଟା କଡ଼ାକଡ଼ି ଏଥିପାଇଁ କରିବା ଦରକାର କି ଆଇନ ସମସ୍ତଙ୍କୁ ମାନିବା ପାଇଁ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ତ ସେ ପାଇଁ ଏଇଟା କରିବା ନିହାତି ଦରକାର ଅଛି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ କରାଯିବ। ପିୟୁସି ସାର୍ଟିଫିକେଟ୍ ମଧ୍ୟ ୟାକୁ ନେଇ ମଧ୍ୟ ସମସ୍ତ ପେଟ୍ରୋଲ ପମ୍ପ ଯେଉଁ ମାଲିକମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେଲ ମିଳିବ ନାହିଁ, ଏ କଡ଼ାକଡ଼ି ନିର୍ଦ୍ଦେଶ ପୂର୍ବରୁ ଦିଆଯାଇଛି ଏବଂ ଯେଉଁ ନିୟମ ଗୁଡ଼ିକ ରହିଛି, ସଡ଼କ ସୁରକ୍ଷା ନିୟମ, ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଯେଉଁମାନେ ତାର ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ସିଧାସଳଖ କୁହାଯାଇଛି। ଏମଭିଆଇ ନିୟମ ଉଲ୍ଲଙ୍ଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଗାଡ଼ି ଚେକିଂ କରାଯିବ। ପିୟୁସି କରାଇବାକୁ ସମସ୍ତଙ୍କୁ ଆଉଟଲେଟ୍ ସମସ୍ତଙ୍କୁ ପିୟୁସି କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁମାନଙ୍କ ପାଖରେ ଏ ପଲ୍ୟୁସନ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ବା ସେମାନଙ୍କୁ ଆଗକୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଉଲ୍ଲଙ୍ଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ସିନିୟର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅରୁଣ, ଜାନୁଆରୀ 1 ତାରିଖରୁ କିଭଳି ଭାବରେ ଆପଣ ଦେଖୁଛନ୍ତି ସ୍ଥିତିକୁ, କେଉଁ କେଉଁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି, ଜନସାଧାରଣମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି ଏବଂ ପଲ୍ୟୁସନ ସାର୍ଟିଫିକେଟକୁ ନେଇ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଉଛି, ଆଲର୍ଟ କରାଯାଉଛି, ଏନେକି ତେଲ ମିଳିବନି ଏବଂ ଯେଉଁ ପେଟ୍ରୋଲ ପମ୍ପର ଯେଉଁ ଡିଲରମାନେ ରହିଛନ୍ତି, ମାଲିକମାନେ ରହିଛନ୍ତି, ସେମାନଙ୍କ ସହିତ ବି ଏ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ଟିକେ ବିସ୍ତୃତ ସୂଚନା ଏ ବାବଦରେ ଦିଅନ୍ତୁ।
ଦେଖନ୍ତୁ, ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଯୋଉ ତୈଳ କମ୍ପାନୀର ଯୋଉମାନେ ମାଲିକମାନେ ଅଛନ୍ତି, ଡିଲର ମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ କହିପାରିବା ମାରାଥନ ବୈଠକ ହୋଇଥିଲା। ବୈଠକରେ ବିଭିନ୍ନ ଦିଗକୁ ନେଇକରି ଆଲୋଚନା କରାଯାଇଛି, କାହିଁକିନା ଯୋଉ ଭ୍ୟାଲିଡ ପଲ୍ୟୁସନ ସାର୍ଟିଫିକେଟ କିଭଳି ଭାବରେ ଏଟାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, କିଭଳି ଭାବରେ ଲାଗୁ କରାଯିବ, ଆଉ ସେ ନେଇ ମଧ୍ୟ ଯୋଉ ମୋଟର ଯାନ କଥା କୁହାଯାଇଛି, ସେମାନେ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ, ସେ ନେଇ ଭାଇ ବିଶଦ ଭାବରେ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତା 1 ତାରିଖରୁ ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଦିବସ ଆରମ୍ଭ ହେବ, ସେହି ସମୟରେ ସେମାନେ ସଚେତନ କରିବେ ଆଉ ସେହି ସମୟରେ ମଧ୍ୟ ଏହାକୁ କିଭଳି ଭାବରେ ନିୟମକୁ ପାଳନ କରାଯିବ, ସେ ଉପରେ ମଧ୍ୟ ଆଲୋଚନା ହେଇଛି। ହାତରେ ଆଉ କିଛି ଦିନ ସମୟ ରହିଛି। ଏତିକି ଦିନ ଭିତରେ ଯୋଉ ରହିଛି, ଯୋଉମାନଙ୍କର କିଛି ରହିଛି ଅସୁବିଧା ରହିଛି, ଯୋଉମାନେ ବି ପଲ୍ୟୁସନ ସାର୍ଟିଫିକେଟ କରିପାରିନାହାନ୍ତି, କ୍ଲିୟରାନ୍ସ କରିପାରିନାହାନ୍ତି, ସେମାନେ ଏ କରିନିଅନ୍ତୁ ବୋଲି ଯାହାକି ପରିବହନ କମିଶନର ମଧ୍ୟ ସେ କଥା ମଧ୍ୟ ସେ କହିଛନ୍ତି, ସୂଚନା ଦେଇଛନ୍ତି। ତ ଯୋଉଭଳି ଭାବରେ ଯୋଉ ସଚେତନତା ମଧ୍ୟ ଦେଖିବେ, କିଭଳି ଭାବରେ ପେଟ୍ରୋଲ ଟାଙ୍କିରେ ରହିବେ, ଯେମିତି ପୂର୍ବରୁ ଦେଖିବେ ମନେ ଥିବେ ଯେତେବେଳେ କି ନୋ ହେଲମେଟ ନୋ ପେଟ୍ରୋଲ ଯେମିତି ଥିଲା, ଏଇଠି ମଧ୍ୟ ସେଭଳି କିଛି ସଚେତନତା କରିପାରିବେ, ଯାହାର ନୋ ପଲ୍ୟୁସନ ସାର୍ଟିଫିକେଟ ତ ନୋ ପେଟ୍ରୋଲ ଏଭଳି କିଛି ଲେଖିପାରିବେ। ଏ ସହିତ କିଛି ଲୋକଙ୍କୁ ଛିଡା କରାଇ ଯେତେବେଳେ ଯୋଉମାନେ ବି ପେଟ୍ରୋଲ ଟାଙ୍କିକୁ ଆସୁଛନ୍ତି, ସେହି ସମୟରେ ମଧ୍ୟ ସାର୍ଟିଫିକେଟ ଅଛି ନା ନାହିଁ ତାର ମଧ୍ୟ କଥା ସେ ପଚାରି ପାରିବେ। ତ ଏଭଳି ଅନେକ କିଛି ସଚେତନତା ଦିଗ ଯେହେତୁ ବର୍ତ୍ତମାନ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସଚେତନ କରିବା ପାଇଁ, ଏ ସହିତ ପରିବହନ ବିଭାଗ ପକ୍ଷରୁ କଣ ସଚେତନ ପାଇଁ କଣ କିଛି ପନ୍ଥା ନିଆଯାଉଛି, ସେ ଉପରେ ମଧ୍ୟ ଗୋଟେ ନଜର ରହୁଛି। ଏ ସହିତ ଦେଖିବେ କିଛି ଯୋଉଠି ପିୟୁସିସି ଯୋଉ ରହିଛି, ସେଠି ମଧ୍ୟ ସଚେତନ କରାଯାଇ ପାରିବ। ତ ବର୍ତ୍ତମାନ ସମୟ କମ ରହିଛି, ତ କିଭଳି ଭାବରେ କଡ଼ାକଡ଼ି ଲାଗୁ କରାଯିବ, ପରିବହନ ବିଭାଗ ମଧ୍ୟ ତାକୁ ଗୋଟେ ମିଶନ ମୋଡରେ ମଧ୍ୟ ଆରମ୍ଭ କରିଛି।
ପିୟୁସି ସାର୍ଟିଫିକେଟ ବାବଦରେ ଆଉଟଲେଟ୍ ଲେଖିବା ପାଇଁ ନିର୍ଦ୍ଦେଶ ରହିଛି।
ଯେହେତୁ ଆସନ୍ତା
ଏନେଇ ସବୁ ପେଟ୍ରୋଲ ପମ୍ପ ମାଲିକ ଏବଂ ଯୋଉ ଡିଲର ମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ସଡ଼କ ସୁରକ୍ଷା ଯୋଉ ନିୟମ ଗୁଡ଼ିକ ରହିଛି, ତାକୁ ମଧ୍ୟ ଉଲ୍ଲଂଘନ କଲେ କଡ଼ା ଆକ୍ସନ ନିଆଯିବା ନେଇ ନିର୍ଦ୍ଦେଶ ରହିଛି। ଧନ୍ୟବାଦ। ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।